କୋଟି ଟଙ୍କାର ଗତିଶକ୍ତି ମାଷ୍ଟର ପ୍ଲାନ୍ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଦେଶର ଅର୍ଥନୈତିକ ଜୋନ୍ଗୁଡ଼ିକର ମଲ୍ଟି ମୋଡାଲ ସଂଯୋଗୀକରଣ ପାଇଁ ଏହା ବ୍ୟବହାର ହେବ। ରାଜ୍ୟରେ ଉପର ତଳ କରୋନା ଗ୍ରାଫ। ଖୋର୍ଦ୍ଧାରେ 323 ପଜିଟିଭ୍ ଚିହ୍ନଟ। ଭୁବନେଶ୍ୱରରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3636। ପୁଣି ରେଡ୍ ଜୋନ୍ରେ ସାମିଲ ହେଲା ଖୋର୍ଦ୍ଧା ଜିଲ୍ଲା। ଆଜି ମହାମାୟାଙ୍କ ମହାଅଷ୍ଟମୀ। ମଣ୍ଡପରେ କରୋନା କଟକଣାରେ ଚାଲିଛି ପୂଜା। ସେପଟେ ଶକ୍ତିପୀଠରେ ଷୋଡ଼ଶ ଉପଚାର ବିଧିରେ ଚାଲିଛି ମହାନବମୀ ପୂଜା। ଚାରି ଛକରେ ଶିକ୍ଷକ ଦମ୍ପତିଙ୍କ ଘରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଲୁଟିନେଲେ ଦୁର୍ବୃତ୍ତ। ଚିକିତ୍ସା ପାଇଁ ବାହାରକୁ ଯାଇଥିବା ସମୟରେ ହୋଇଛି ଲୁଟ୍। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ମା ସମଲେଶ୍ୱରୀଙ୍କ ପାଇଁ ତିଆରି ହେବ ରୂପା ପରଭା ଓ ଛତ୍ର। ଲାଗିବ 100 କେଜି ରୂପା। ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିଆଗଲା ନିଷ୍ପତ୍ତି।